ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ବଢ଼ି ଚାଲିଛି ଲୋକଙ୍କ ଆସ୍ଥା ଓ ବିଶ୍ୱାସ। ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ନେଇ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଗତ କିଛି ବର୍ଷ ଧରି ଜାତୀୟ ସ୍ତରର ସବୁ ସର୍ଭେ ରିପୋର୍ଟରେ ନବୀନ ପଟ୍ଟନାୟକଙ୍କୁ ଦେଶର 1 ନମ୍ବର ମୁଖ୍ୟମନ୍ତ୍ରୀ ହୋଇଥିବାର ଗୌରବ ପ୍ରଦାନ କରିଛି। ପଞ୍ଚାୟତ ନିର୍ବାଚନ, ଜିଲ୍ଲା ପରିଷଦ ନିର୍ବାଚନରେ ବିଜେଡିର ଭୋଟ ହାର ବଢ଼ି ବିଜୁ ଜନତା ଦଳ ଯେ ଓଡ଼ିଶାର 1 ନମ୍ବର ରାଜନୈତିକ ଦଳ, ରାଜ୍ୟବାସୀ ତାକୁ ପ୍ରମାଣିତ କରିଛନ୍ତି। 2024 ନିର୍ବାଚନ ପାଇଁ ଦଳୀୟ ଟିକେଟ ପାଇଁ 10,000ରୁ ଅଧିକ ଆବେଦନ ମିଳିଛି। ବହୁ ପେସାଦାର ବ୍ୟକ୍ତି, ଜାତୀୟ ରାଜନୈତିକ ଦଳର ନେତାମାନେ ମଧ୍ୟ ବିଜେଡି ଟିକେଟ ପାଇଁ ଆବେଦନ କରୁଛନ୍ତି। ଏ ନିର୍ବାଚନରେ 4.5 କୋଟି ଓଡ଼ିଆବାସୀଙ୍କ ଆଶୀର୍ବାଦ ବଳରେ ବିଜୁ ଜନତା ଦଳ ଐତିହାସିକ ବିଜୟ ଆଡ଼କୁ ଗତି କରୁଛି। ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ବିଶ୍ୱାସ, ଆସ୍ଥା ରହିଛି ଏବଂ ତାହା ବଢ଼ି ବଢ଼ି ଚାଲିଛି, ଯେଉଁ କଥା ବର୍ତ୍ତମାନ ସମୟରେ ସାଂଗଠନିକ ସମ୍ପାଦକ ଟ୍ୱିଟ୍ କରିଛନ୍ତି ବା ଏକ୍ସ ପ୍ଲାଟଫର୍ମରେ ଲେଖିଛନ୍ତି, ତାକୁ ନେଇକି ମଧ୍ୟ ଚର୍ଚ୍ଚା ବର୍ତ୍ତମାନ ସମୟରେ। ପ୍ରୀତିକାନ୍ତ।
ମଧୁସ୍ମିତା, ଦେଖନ୍ତୁ, ଦିନକ ତଳେ ବିଜୁ ଜନତା ଦଳର ନେତାମାନେ, ମୁଖପାତ୍ର, ସାଂସଦ ମାନେ ଯୋଉ କଥା କହିଥିଲେ, ଅର୍ଥାତ୍ 1990 ମସିହାରେ ବିଜୁ ବାବୁଙ୍କର ଯୋଉ ରେକର୍ଡ ରହିଛି, 123 ଆସନ ଜିତିଥିଲା ସେତେବେଳେ ଜନତା ଦଳ, ସେ ରେକର୍ଡକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2024ରେ ଭାଙ୍ଗିବେ, ଅର୍ଥାତ୍ 128 ଆସନ ପାଇବ ବୋଲି ବିଜେଡି କହିଥିଲା ଦିନକ ତଳେ। ସେଇ କଥାକୁ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଆଜି ଦୋହରାଇଛନ୍ତି। ସୋସିଆଲ ମିଡିଆରେ ସେ ଯୋଉ ପ୍ରତିକ୍ରିୟା ରଖିଛନ୍ତି ଆଉ ଏଇ ଯୋଉ ଐତିହାସିକ ବିଜୟ ଏଥର ଲାଭ କରିବ ବିଜେଡି, ତାର ଦୁଇ ତିନିଟି ପ୍ରମୁଖ କାରଣ ବତେଇଛନ୍ତି। କୋଉ କୋଉ ଆଧାରକୁ ନେଇକି ବିଜେଡି କହୁଛି ବା ବିଜେଡି କହିବାର ପଛର କଣ କାରଣ ରହିଛି, ସେଗୁଡିକ ଆଜି ସୋସିଆଲ ମିଡିଆ ମାଧ୍ୟମରେ ଲୋକଙ୍କ, ଜନସାଧାରଣ, ଓଡିଶାବାସୀଙ୍କ ଆଗ ରଖିଛନ୍ତି। ପ୍ରଥମ କଥା ଆପଣଙ୍କୁ ରଖିବାକୁ ଚାହିଁବି, ସେ ଯୋଉ ପଏଣ୍ଟଟି ପ୍ରଥମରୁ ରଖିଛନ୍ତି, କାରଣ ଆପଣ ଜାଣିଛନ୍ତି ଓଡିଶାବାସୀଙ୍କର ଯଦି ଆପଣ ଦେଖିବେ, ଲଗାତାର ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଭରସା କରି ଆସୁଛନ୍ତି, ଅର୍ଥାତ୍ ତାଙ୍କ ଉପରେ ଭରସା ଅତୁଟ ରହି ଆସିଛି ରାଜ୍ୟବାସୀଙ୍କର, ସେ କଥାକୁ ସିଏ ଦର୍ଶେଇଛନ୍ତି। କାରଣ ବିଗତ କିଛି ବର୍ଷ ଧରିକି ଜାତୀୟ ସ୍ତରରେ ସବୁ ସର୍ଭେ ରିପୋର୍ଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଶର 1 ନମ୍ବର ମୁଖ୍ୟମନ୍ତ୍ରୀ, ମାନେ ମୁଖ୍ୟମନ୍ତ୍ରୀ ହେଇ ଆସୁଛନ୍ତି। ଏଇ ଯୋଉ ଗୌରବ ରହି ଆସିଛି ମୁଖ୍ୟମନ୍ତ୍ରୀଙ୍କ ନାଁରେ। ଆଉ ଦ୍ୱିତୀୟ ପଏଣ୍ଟ ଯୋଉ କଥା, 2022 ପଞ୍ଚାୟତ ନିର୍ବାଚନରେ 30ଟି ଯାକ ଯୋଉ ରହିଛି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ବିଜୁ ଜନତା ଦଳ ହାତେଇଥିଲା। ଆପଣ ଯଦି ଦେଖିବେ, 52%ରୁ ଅଧିକ ଭୋଟ ବିଜେଡିକୁ ମିଳିଥିଲା। ଆଉ ସେତିକି ନୁହେଁ, ଟୋଟାଲ ଯଦି ଆପଣ ଦେଖିବେ, 851ରୁ 766 ଜିଲ୍ଲା ପରିଷଦ ଆସନ ହାତେଇଥିଲା ବିଜେଡି। ଆଉ ଦ୍ୱିତୀୟ ପଏଣ୍ଟ ଯଦି ଆପଣ ଦେଖିବେ ଯେ କେବଳ ଯୋଉ 4.5 କୋଟି ଲୋକଙ୍କର, ଯୋଉ ଓଡିଶାବାସୀଙ୍କର ଯୋଉ ବିଜୁ ଜନତା ଦଳ ଆଉ ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ରହିଛି, ସେଇ କଥାକୁ ଇଏ ସୋସିଆଲ ମିଡିଆରେ ବିଜେଡି ସଂଗଠନ ସମ୍ପାଦକ ଦର୍ଶାଇଛନ୍ତି। ତା ସହିତ ଆଉ ଗୋଟେ ଇନଫରମେସନ, ଯୋଉଠି ଗୁରୁତ୍ୱପୂର୍ଣ୍ଣ ଇନଫରମେସନ ଦେଇଛନ୍ତି ଯେ ଯୋଉ ଏବେ ଯୋଉ ନିର୍ବାଚନ ହବାକୁ ଯାଉଛି ମଧୁସ୍ମିତା, 2024 ସାଧାରଣ ନିର୍ବାଚନ, ଏଥିପାଇଁ ଅଲରେଡି ଆପଣ ଯଦି ଦେଖିବେ, ଟିକେଟ ପାଇଁ 10,000ରୁ ଅଧିକ ଆବେଦନ ଦଳ ପାଖରେ ପହଞ୍ଚି ସାରିଛି। ଆଉ ଇଏ ଯୋଉ ଆବେଦନ ଆସିଛି, ଆ ଭିତରୁ ଅନେକ ପେସାଦାର ବ୍ୟକ୍ତି ଆବେଦନ କରିଛନ୍ତି, ତା ସହିତ ଜାତୀୟ ରାଜନୈତିକ ଦଳର ନେତାମାନେ ମଧ୍ୟ ଆବେଦନ କରୁଛନ୍ତି। ତେଣୁ ଓଡିଶାବାସୀଙ୍କର ଯୋଉ ଭରସା ରହିଛି, ତେଣୁ ତାକୁ ପାଥେୟ କରିକି ବିଜେଡି ସଂଗଠନ ସମ୍ପାଦକ କହିଛନ୍ତି ଯେ ଏଥର ମଧ୍ୟ ବିଜେଡି 4.5 କୋଟି ଓଡିଆବାସୀଙ୍କ ଆଶୀର୍ବାଦ ବଳରେ ବିଜୁ ଜନତା ଦଳ ଏକ ଐତିହାସିକ ବିଜୟ ଆଡକୁ ଗତି କରୁଛି। ଆଉ ତା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ଲୋକେ ଆଶୀର୍ବାଦ କରିବେ, ଏକଥା ସେ କହିଛନ୍ତି।
ବିଲକୁଲ, ବେଶ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ପ୍ରୀତିକାନ୍ତ, ଯାହା ଆପଣ କହୁଛନ୍ତି ନିର୍ବାଚନ ପୂର୍ବରୁ ଇଏ ଗୁରୁତ୍ୱପୂର୍ଣ୍ଣ କଥା ଯେତେବେଳେ ଏକ୍ସ ପ୍ଲାଟଫର୍ମରେ ସେ ଟ୍ୱିଟ୍ କରିଛନ୍ତି ଏବଂ ତା ପଛରେ ଗୋଟିଏ କଥା ଯେ ଆସ୍ଥା ଓ ବିଶ୍ୱାସ ଲୋକଙ୍କର ରହିଛି, ନବୀନଙ୍କ ପ୍ରତି ରହିଛି, ବିଜୁ ଜନତା ଦଳ ପ୍ରତି ରହିଛି, ସେଇ କଥାକୁ ସେ ରିପିଟ୍ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କ ସୂଚନା ଆଲୋଚନା ପାଇଁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ।